ଆରମ୍ଭ।
କୋଟି ବ୍ରହ୍ମାଣ୍ଡ ଜନନୀ, କରୁଣାମ୍ବୁପୂର୍ଣ୍ଣା ଜଗଜ୍ଜନନୀ, ଶ୍ରୀରାଜରାଜେଶ୍ୱରୀ ଅଭୟ ବରଦାୟିନୀ ଭଗବତୀ ବିରଜା ଦେବୀ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ମୁଁ ମୋର ସମସ୍ତ ମୋ ଦର୍ଶକ ମଣ୍ଡଳୀ, ଯେଉଁମାନେ ବିରଜା ମନ୍ତ୍ରମାଳା ଦେଖୁଛନ୍ତି, ସମସ୍ତ ବୟସ୍କ ବରିଷ୍ଠ ବରେଣ୍ୟ ପୂଜ୍ୟାସ୍ପଦ ପୂଜନୀୟମାନଙ୍କ ପାଖରେ ମୋର ସସମ୍ମାନ ନମସ୍କାର ସହ ମୋର ସମସ୍ତ ଶ୍ରଦ୍ଧେୟ ଭକ୍ତମାନଙ୍କୁ ସ୍ନେହ ସଦିଚ୍ଛା ଆଶୀର୍ବାଦ। ଭଗବତୀ ବିରଜା ଦେବୀ ଏ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଶ୍ରୀ ଭବାନୀ ପ୍ରସାଦ ପାଣି ଶ୍ରୀ ଭଗବତୀ ବିରଜା ଦେବୀଙ୍କ ବିଷୟରେ କିଛି ଆପଣମାନଙ୍କ ପାଖରେ ଅବଗତ କରିବା ପାଇଁ ପୂର୍ବରୁ ଆଜି ଆମେ ମାଆଙ୍କର ଆଦ୍ୟା ସ୍ତୋତ୍ର ପଢ଼ିବା। ଆଦ୍ୟା ସ୍ତୋତ୍ର ପୂର୍ବରୁ ଗୋଟିଏ ସେଇ ସମ୍ବନ୍ଧିତ ଏକ କାହାଣୀ ଆପଣମାନଙ୍କ ସମ୍ମୁଖରେ ଉଲ୍ଲେଖ କରୁଛି। କାହାଣୀଟି ହେଲା, ସତ୍ୟଯୁଗରେ ଦକ୍ଷ ରାଜା ଯଜ୍ଞ କଲେ। ସେଇ ଯଜ୍ଞ କରିବା ପାଇଁ ସମସ୍ତ ଦେବତାମାନେ ଆୟୋଜନ କଲେ। ସମସ୍ତ ଦେବତାମାନେ ଆମନ୍ତ୍ରିତ, ତ୍ରିଜଗତ ସେଥିରେ ଉପସ୍ଥିତ। କିନ୍ତୁ ଭଗବାନ ଶିବଙ୍କୁ ନିମନ୍ତ୍ରଣ ଦିଆଗଲା ନାହିଁ। ଏହାର କାରଣ, ଦକ୍ଷ ପ୍ରଜାପତି ଟିକେ ଅହଙ୍କାର ବଶତଃ ଶିବ ଆସିଲେ ଶିବ ତାଙ୍କର ପସନ୍ଦ ଜାମାତା ନୁହନ୍ତି, ତେଣୁ ଶିବଙ୍କୁ ସେ ଘୃଣା କରନ୍ତି। ଶିବଙ୍କ ଆସିଲେ କାଳେ ତାଙ୍କ ଯଜ୍ଞର ସମ୍ମାନ ଓ ତାଙ୍କ ସମ୍ମାନ ଭୂଲୁଣ୍ଠିତ ହେବ, ଏଇ ମନ କଥା ମନରେ ଭାବି ଶିବଙ୍କୁ ନିମନ୍ତ୍ରଣ ଦିଆଗଲାନି। କାରଣ ଶିବ ଆସିଲେ ତାଙ୍କର ସାପ, ତାଙ୍କର ବୃଷଭ, ତାଙ୍କର କଙ୍କାଳ ମାଳ ମାଳ ଦକ୍ଷ ରକ୍ଷ ତାଙ୍କର ଭକ୍ତମାନେ ଭୁଜଙ୍ଗ ମାଳ ମାଳ ଶୃଗାଳ ଦଳ ଦଳ, ତାଙ୍କର ନର କଙ୍କାଳ ମାଳ ପ୍ରିୟ ସମସ୍ତ ସଚରାଚର ଆସି ପହଞ୍ଚିବେ। ତେଣୁ ଦକ୍ଷଙ୍କ ଯଜ୍ଞ ଭଲ ହୋଇପାରିବନି, ଦକ୍ଷଙ୍କ ସମ୍ମାନ ଯିବ, ଦକ୍ଷଙ୍କ ପ୍ରେଷ୍ଟିଜ୍ ଚାଲିଯିବ। ସେଇ ହିସାବରେ ଦକ୍ଷ ମହାପ୍ରଭୁ ଦେବ ଦେବ ମହାଦେବ ଶଙ୍କର ଭୋଳନାଥଙ୍କୁ ନିମନ୍ତ୍ରଣ ଦେଲା। ବେନିମନ୍ତ୍ରିତ ସିଏ ସମସ୍ତ ଆଉ ଅନ୍ୟ ପୁତ୍ରୀମାନେ ସ୍ୱର୍ଗରୁ ଆସିବା ପାଇଁ ହିମାଳୟ ଦେଇ ଆସିବାକୁ ପଡ଼ିବ। ହିମାଳୟରୁ ବାଟେ ଆସିବାକୁ, ହିମାଳୟରେ ଶଙ୍କର ଭଗବାନଙ୍କ ଘର। ପାର୍ବତୀ ହେଲେ ସବେ ଦକ୍ଷଙ୍କର ସବୁ କନିଷ୍ଠ କନ୍ୟା। ତାଙ୍କୁ ସେଇ ବାଟ ଦେଇ ତାଙ୍କର ଅପର ଭଉଣୀମାନେ ସବୁ ଆସୁଛନ୍ତି। ଆସୁ ଆସୁ ମା ପାର୍ବତୀ ସବୁ ଖବର ପାଇଲେ ଯେ ବାବା ଯଜ୍ଞ, ଦକ୍ଷ ଯଜ୍ଞ କରୁଛନ୍ତି। ଏ ନିମନ୍ତେ ଆସି ଭଗବାନ ଶଙ୍କରଙ୍କୁ କହିଲେ ଯେ ବାବା ଯଜ୍ଞ କରୁଛନ୍ତି ଆଉ ମୁଁ ସେଠାରେ ଯିବି। ଶିବ କହିଲେ କି ଆରେ, ସେ ବା ନିମନ୍ତ୍ରଣ ନାହିଁ, ଆମକୁ ତ ନିମନ୍ତ୍ରଣ ନାହିଁ, ଆଉ କ'ଣ ଯିବା? ନା ନା, ଏ ହେବେନି, ସମ୍ଭବ ନୁହେଁ। କହିଲେ, ମା କହିଲେ, ନା, ମୁଁ ଯିମି। ଏ ନିମନ୍ତ୍ରଣ ନାହିଁ, ସିଏ ତ ମୋ ନିଜ ବାବା, ଆଉ ସେ ନିମନ୍ତ୍ରଣ କ'ଣ ଦେବ? ବାପ ଘରକୁ ଝିଅ ଯିବ, ସେ ନିମନ୍ତ୍ରଣ କିଛି ଆଉ ଇଏ ନାହିଁ। କହିଲେ, ଯାହା ବି ହେଲେ ବନ୍ଧୁ ଦ୍ୱାରା ମୋତେ ଅସମ୍ମାନ ହେଲା ଯେ ମୋତେ ନିମନ୍ତ୍ରଣ ନାହିଁ, ଆମେ ଦକ୍ଷ। କହିଲେ, ନା ନା, ସେମିତି ଭୁଲି ଯାଇଥିବେ ନାହିଁ। କିନ୍ତୁ ଶିବ ରାଜି ହେଲେ ନାହିଁ। ଶିବ ରାଜି ନ ହେବାରୁ, ମହାଦେବ ରାଜି ନ ହେବାରୁ ପାର୍ବତୀ ଜିଦ୍ଦି କଲେ। ଜିଦ୍ଦି କଲେ, ଭଗବାନ ଶଙ୍କର କହିଲେ, ଆଚ୍ଛା, ତୁମର କ'ଣ ଶକ୍ତି ଅଛି ଯେ ତୁମେ ଯିବ? ସେଠୁ ଠାକୁରାଣୀ ମହାଦେବଙ୍କୁ ଦଶ ମହାବିଦ୍ୟା ଦେଖେଇଦେଲେ।
ଦଶ ମହାବିଦ୍ୟା ରୂପରେ ଦେଖିକି ଭଗବାନ ଆଶ୍ଚର୍ଯ୍ୟ ହେଲେ, ଶିବ ଶଙ୍କର ଆଶ୍ଚର୍ଯ୍ୟ ହେଇଗଲେ। ତେବେ ତାଙ୍କ ଠାକୁରାଣୀଙ୍କ ଦେହରେ ସେ ଶକ୍ତି ଅଛି, ଏଇ କଥା ଭାବି ଅନୁମତି ଦେଇଦେଲେ। ମା ଆସିଲେ ଦକ୍ଷ ଯଜ୍ଞରେ। ସେଠାରେ ଦକ୍ଷ ଆଉ ସମସ୍ତେ ମାଆଙ୍କୁ ଏଭଳି ତିରସ୍କାର କଲେ। ପତି ନିନ୍ଦା ସହି ନପାରି ଭଗବତୀ ଠାକୁରାଣୀ ଅଗ୍ନିରେ ଝାସ ଦେବାକୁ ଝାସ ଦେଲେ। ତ ଝାସ ଦେବାକୁ ପ୍ରସ୍ତୁତ, ପତି ନିନ୍ଦା ବହୁତ ତିରସ୍କାର କରାଗଲା ଯେ ଶିବ ଲଙ୍ଗଳା, ମୁଣ୍ଡମାଳ, ଭୁଜଙ୍ଗମାଳ, କେଳା, ଆମ ଯୋଗ୍ୟ ନୁହନ୍ତି, ସେ ସମ୍ମାନୀୟ ନୁହନ୍ତି। ଅତ୍ୟନ୍ତ ରୁଷ୍ଟ ଭାବରେ ଯେଉଁଟା ଦେବୀଙ୍କି ବହୁତ ବାଧିଲା। ଯେଉଁ ବାଧିବା ଦ୍ୱାରା ଭଗବତୀ ଠାକୁରାଣୀ ଏ ସ୍ୱୟଂ ଯଜ୍ଞ ଅଗ୍ନିରେ ଝାସ ଦେଇଦେଲେ। ତେଣୁ ନନ୍ଦୀ ସେଠି ପ୍ରବଳ ଭାବରେ ହଟ୍ଟଗୋଳ ହେଲା। ନନ୍ଦୀ ଭୃଙ୍ଗୀ ପ୍ରବଳ ବେଗରେ ପବନ ବେଗରେ ଆସି ମହାଦେବଙ୍କୁ ଜଣାଇଦେଲେ। ମହାଦେବ ଦେବ ଦେବ ମହାଦେବ ତାଙ୍କର ତ ଭୀଷଣ ଉଗ୍ର ଭୈରବ ରୂପ ଧାରଣ କଲି। ତ୍ରିନେତ୍ରରୁ ଅଗ୍ନିସ୍ଫୁଲିଙ୍ଗ ହେଲା। ସମସ୍ତ ତାରଙ୍କର ସେନା ଦଳ ବଳ ଭୁଜଙ୍ଗ ସମସ୍ତ ଚରା କବନ୍ଧ ବେତାଳ ସମସ୍ତ ଉଗ୍ରମୂର୍ତ୍ତି ଧରି ଦକ୍ଷ ଯଜ୍ଞ ଆଡ଼କୁ ଅଗ୍ରସର ହେଲେ। ଅଗ୍ରସର ହେଲେ। ଦକ୍ଷ ଯଜ୍ଞକୁ ସମ୍ପୂର୍ଣ୍ଣ ଭସ୍ମୀଭୂତ କରିସାରିଲା ପରେ ଦକ୍ଷକୁ ମହାଦେବ ଦେବ ମହାଦେବ ଗୋଟେ ଚାପୁଡ଼ା ଦେଲେ, ବେକ ଛିଣ୍ଡି କୁଆଡ଼େ ଗଲା ତାର ପତା ନାହିଁ। ତାପରେ ତଥାପି ମହାଦେବଙ୍କ ରାଗ ଶାନ୍ତି ହେଲାନି। ମହାଦେବ ଦେବୀଙ୍କୁ ସେଇ ଅଗ୍ନି ଯଜ୍ଞ ଅଗ୍ନିରୁ ଉଦ୍ଧାର କରି ବାମ କାନ୍ଧରେ ପକାଇ ତ୍ରିଭୁବନ ପରିକ୍ରମା କଲେ, ପୃଥିବୀ ପରିକ୍ରମା କଲେ। ସିଏ ଯୁଆଡ଼େ ଗଲେ ତାଙ୍କ ତୃତୀୟ ନୟନ ଖୋଲିଗଲା। ଖୋଲିଯିବାରୁ ଅଗ୍ନି ବର୍ଷା ହେଲା। ଯୁଆଡ଼େ ଗଲେ ପ୍ରଳୟ ନେଇ ଚାଲିଲା ଜଳ। ତେଣୁ ସମସ୍ତେ ଦେବତାମାନେ ସବୁ ତ୍ରିଜଗତ ଥରହର ହେଲେ। ତ୍ରିଜଗତ ଥରହର ହେବାରୁ କ'ଣ କରାଯିବ? ଏହି ସମୟରେ ବହୁତ ମାନେ ଅତ୍ୟନ୍ତ ଭୀତ ମନରେ ସମସ୍ତ ତ୍ରିଜଗତ ଥରହର ହେବାରୁ ସମସ୍ତେ ଦେବତାମାନେ ପ୍ରାର୍ଥନା କଲେ, ଭଗବାନ ନାରାୟଣ ତୁମେ କିଛି କର, ବ୍ରହ୍ମଦେବ ତୁମେ କିଛି କର। ସମସ୍ତେ ଦେବତାମାନେ ମହାପ୍ରଭୁ ନାରାୟଣଙ୍କୁ, ଚକ୍ରଧରଙ୍କୁ, କମଳାପତିଙ୍କୁ ଯାଇକି ପ୍ରାର୍ଥନା କଲେ, ହେ ପ୍ରଭୁ, ଆମକୁ କ'ଣ ବ୍ୟବସ୍ଥା କର, କିଛି ରକ୍ଷା କର, ନହେଲେ ତ୍ରିଜଗତ ଜଳିଯିବ, ସବୁ ଧ୍ୱଂସ ହେଇଯିବ, ମହାଦେବଙ୍କ କୋପ କେମିତି କମିବ? ତେଣୁ ସମସ୍ତଙ୍କ କଥା ଶୁଣି ଆଉ ନାରାୟଣ ସହିପାରିଲେନି। ନାରାୟଣ ଡାକିଲେ ସୁଦର୍ଶନ। ସୁଦର୍ଶନ ଆସି ଉପସ୍ଥିତ। ସୁଦର୍ଶନ, ତମେ ଯା, ଭଗବାନ ଶିବଙ୍କ ସମ୍ମୁଖକୁ ଯିବନି, ସମ୍ମୁଖ ଗଲେ ତୁମେ ମଧ୍ୟ ଜଳିଯିବ। ସୁଦର୍ଶନ, ତମେ ଠାକୁରାଣୀଙ୍କର ଅଂଶ ବିଶେଷକୁ ପଶ୍ଚାତରେ ରହି ଖଣ୍ଡ ଖଣ୍ଡ କରି କାଟିଦିଅ। ମହାଦେବଙ୍କ କାନ୍ଧରୁ ସତୀ ଓହ୍ଲେଇ ଗଲେ ହୁଏତ ତାଙ୍କ ସହ କ୍ରୋଧ ଶାନ୍ତି ହେବ। ସେଇ ଉଦ୍ଦେଶ୍ୟରେ ସୁଦର୍ଶନକୁ ପଠାଇଲେ। ସୁଦର୍ଶନ ମଧ୍ୟ ଠାକୁର ମହାପ୍ରଭୁ ଜଗତପତିଙ୍କ କଥା ଅନୁସାରେ ପଛ ରହି ଖଣ୍ଡ ଖଣ୍ଡ କରି କାଟିଲେ। ଖଣ୍ଡ ଖଣ୍ଡ ଅବଶେଷ ଭଗବତୀଙ୍କର ଯେଉଁ ଖଣ୍ଡିଏ ଖଣ୍ଡିଏ ସ୍ଥାନରେ, ଗୋଟିଏ ଗୋଟିଏ ସ୍ଥାନରେ ନିପତିତ ହେଲା। ଯେଉଁ ସ୍ଥାନ ନିପତିତ ହେଲା, ସେଠାରେ ଗୋଟିଏ ଗୋଟିଏ ପୀଠ ହେଲା। ଆମ ଓଡ଼ିଶାରେ ଏ ଜାଗାରେ ଏଠି ଉତ୍କଳ ନାଭିଦେଶଞ୍ଚ ବିରଜା କ୍ଷେତ୍ର ଉଚ୍ୟତେ। ଏ ବିରଜା କ୍ଷେତ୍ର ନାଭି ପଡ଼ିଲା ଠାକୁରାଣୀଙ୍କର। ସେଇ ଠାକୁରାଣୀଙ୍କର ନାଭି ପଡ଼ି ଇଏ ହେଲା ବିରଜା କ୍ଷେତ୍ର। ଏଠି ବ୍ରହ୍ମା ଆସି କ୍ଷେତ୍ର ପ୍ରତିଷ୍ଠା କରିଥିଲେ। ପୂର୍ବରୁ ଥରେ ଦ୍ୱିତୀୟ ଥର ଯଜ୍ଞ, ଦକ୍ଷ ଯଜ୍ଞ ସମୟରେ ପୁଣି ମାଆଙ୍କ ନାଭି ପଡ଼ିଥିବାରୁ ପୁନଃ ଦ୍ୱିତୀୟ କ୍ଷେତ୍ର ପ୍ରତିଷ୍ଠା କରିଥିଲେ। ପୀଠ, ଶକ୍ତି ପୀଠ, ଶକ୍ତି ପୀଠକୁ ବ୍ରହ୍ମା ସ୍ୱୟଂ। ସେଇ ହିସାବରେ ଆମେ ଆଜି ସେ ମାଆଙ୍କର ସେ କ'ଣ 51 ପୀଠ ରହିଲା, କେଉଁଠି କେଉଁଠି 51 ପୀଠ ରହିଲା, କ'ଣ ବ୍ରହ୍ମା ନେଇଛନ୍ତି, ଏଇସବୁ ବ୍ରହ୍ମା ନେଇଛନ୍ତି। ସେଇ ବ୍ରହ୍ମାଙ୍କ ଆଦ୍ୟା ସ୍ତୋତ୍ରଟି ଆଜି ଆମେ ପଠନ କରିବା। ଓ ଶୃଣୁ।
ପ୍ରବକ୍ଷ୍ୟାମି ଆଦ୍ୟାସ୍ତୋତ୍ର ମହାଫଳम्। ଯ ପଠେତ୍ ସତତଂ ଭକ୍ତ୍ୟା ସ ଏବ ବିଷ୍ଣୁବଲ୍ଲଭ, ସ ଏବ ବିଷ୍ଣୁବଲ୍ଲଭ। ମୃତ୍ୟୁର୍ବ୍ୟାଧି ଭୟଂ ତସ୍ୟ ନାସ୍ତି କିଞ୍ଚିत् କଳौ ଯୁଗେ। ଅପୁତ୍ରୋ ଲଭ୍ୟତେ ପୁତ୍ରଂ ତ୍ରିପକ୍ଷଂ ଶ୍ରବଣଂ ଯଦି, 2 ମାସେ ବନ୍ଧନାନ୍ମୁକ୍ତ ବିପ୍ରଭକ୍ତା ସୁତଂ ଯଦି, ମୃତବଶ୍ୟା ଜୀବବଶ୍ୟା ଷଣ୍ମାସଂ ଶ୍ରବଣଂ ଯଦି, ନୌକାୟାଂ ସଙ୍କଟେ ଯୁଦ୍ଧେ ପଠନାଂ ଜୟମାପ୍ନୋତି, ପଠନାଂ ଜୟମାପ୍ନୋତି। ନୌକାୟାଂ ସଙ୍କଟେ ଯୁଦ୍ଧେ ପଠନାଂ ଜୟମାପ୍ନୋତି। ଲିଖିତ୍ୱା ସ୍ଥାପୟେତ ଗୃହେ ନାଗ୍ନିଂ ଚୌରଂ ଭୟଂ କ୍ୱଚିତ୍, ନାଗ୍ନିଂ ଚୌରଂ ଭୟଂ କ୍ୱଚିତ୍, ନାଗ୍ନି ଚୌରଂ ଭୟଂ କ୍ୱଚିତ୍। ରାଜସ୍ଥାନେ ଜୟୀ ନୀତ୍ୱା ପ୍ରସନ୍ନାଂ ସର୍ବଦେବତା, ପାପାନି ବିଳୟା ଯାନ୍ତି ମୃତ୍ୟୁର୍ମୁକ୍ତି ମମାପ୍ନୁୟାତ୍। ଓଁ ହ୍ରୀଂ ବ୍ରହ୍ମାଣୀ ବ୍ରହ୍ମଲୋକେ ଚ ବୈକୁଣ୍ଠେ ସର୍ବମଙ୍ଗଳା, ଇନ୍ଦ୍ରାଣୀ ଅମରାବତ୍ୟା ଅମ୍ବିକା ବରୁଣାଳये, ଯମାଳये କାଳରୂପା କୁବେର ଭବନେ ଶୁଭା, ମହାନନ୍ଦାଗ୍ନିକୋଣେ ଚ ବାୟବ୍ୟାଂ ମୃଗବାହିନୀ, ନୈଋତେ ରକ୍ତଦନ୍ତା ଚ ଐଶାନ୍ୟେ ଶୂଳଧାରିଣୀ, ପାତାଳେ ବୈଷ୍ଣବୀ ରୂପା ସିଂହଳେ ଦେବମୋହିନୀ, ସୁରସା ଚ ମଣିଦ୍ୱୀପେ ଲଙ୍କାୟାଂ ଭଦ୍ରକାଳିକା, ରାମେଶ୍ୱରୀ ସେତୁବନ୍ଧେ ବିମଳା ପୁରୁଷୋତ୍ତମେ, ବିରଜା ଉଡ୍ରଦେଶେ ଚ କାମାକ୍ଷା ନୀଳପର୍ବତେ, କାଳିକା ବଙ୍ଗଦେଶେ ଚ ଅଯୋଧ୍ୟାୟାଂ ମାହେଶ୍ୱରୀ, ବାରାଣାସ୍ୟାଂ ଅନ୍ନପୂର୍ଣ୍ଣାଂ ଗୟାକ୍ଷେତ୍ରେ ଗୟେଶ୍ୱରୀ, କୁରୁକ୍ଷେତ୍ରେ ଭଦ୍ରକାଳୀ ବ୍ରଜେ କାତ୍ୟାୟନୀ ପରା, ଦ୍ୱାରିକାୟାଂ ମହାମାୟାଂ ମଥୁରାୟାଂ ମାହେଶ୍ୱରୀ, କ୍ଷୁଧା ତ୍ୱଂ ସର୍ବଭୂତାନାଂ ବେଳା ତ୍ୱଂ ସାଗରସ୍ୟ ଚ, ନବମୀ ଶୁକ୍ଳପକ୍ଷସ୍ୟ କୃଷ୍ଣସ୍ୟୈକାଦଶୀ ପରା, ଦକ୍ଷସ୍ୟ ଦୁହିତା ଦେବୀ ଦକ୍ଷଯଜ୍ଞ ବିନାଶିନୀ, ରାମସ୍ୟ ଜାନକୀ ତ୍ୱଂ ହି ରାବଣଧ୍ୱଂସକାରିଣୀ, ଚଣ୍ଡମୁଣ୍ଡବଧେ ଦେବୀ ରକ୍ତବୀଜ ବିନାଶିନୀ, ନିଶୁମ୍ଭ ଶୁମ୍ଭମର୍ଦିନୀ ମଧୁକୈଟଭଘାତିନୀ, ବିଷ୍ଣୁଭକ୍ତିପ୍ରଦାଂ ଦୁର୍ଗାଂ ସୁଖ୍ୟଦାଂ ମୋକ୍ଷଦାଂ ସଦା, ଆଦ୍ୟାସ୍ତବଂ ଇଦଂ ପୁଣ୍ୟं ଯ ପଠେत् ସତତଂ ନର, ସର୍ବଜ୍ୱରଂ ଭୟଂ ନଶ୍ୟ ସର୍ବବ୍ୟାଧିବିନାଶନम्, କୋଟିତୀର୍ଥଂ ଫଳଂ ତସ୍ୟଂ ଲଭ୍ୟତେ ନାତ୍ର ସଂଶୟ, ଜୟା ମେ ଜାଗ୍ରତ ପାତୁ ବିଜୟା ପାତୁ ପୃଷ୍ଠତ, ନାରାୟଣୀ ଶୀର୍ଷଦେଶେ ସର୍ବାଙ୍ଗେ ସିଂହବାହିନୀ, ଶିବଦୂତୀ ଉଗ୍ରଚଣ୍ଡା ପ୍ରତ୍ୟଙ୍ଗେ ପରମେଶ୍ୱରୀ, ବିଶାଳାକ୍ଷୀ ମହାମାୟା କୌମାରୀ ଶଙ୍ଖିନୀ ଶିବା, ଚକ୍ରିଣୀ ଜୟଦାତ୍ରୀ ଚ ରଣମତା ରଣପ୍ରିୟା, ଦୁର୍ଗା ଜୟନ୍ତୀ କାଳୀ ଚ ଭଦ୍ରକାଳୀ ମହୋଦରୀ, ନାରସିଂହୀ ଚ ବାରାହୀ ସିଦ୍ଧିଦାତ୍ରୀ ବରପ୍ରଦା, ଭୟଙ୍କରୀ ମହାରୁଦ୍ରୀ ମହାଭୟ ବିନାଶିନୀ। ମା ଜୟ ମା ବିରଜା ମା ଠାକୁରାଣୀ, ମୋର ସମସ୍ତ ଦର୍ଶକମାନଙ୍କୁ କାନି ପଣତ ଢାଙ୍କି ରଖା ମା। ସେତିକି କହି ଆମେ ଆମ ଧର୍ମ ବିଭାଗକୁ ଯିବା। ଧର୍ମ ବିଭାଗରେ ଓଁ ଓଁ ଧର୍ମ ବିଭାଗକୁ ଯିବା ପୂର୍ବରୁ ଆମେ ଟିକେ ଦେବୀଙ୍କର ଆଉ ଗୋଟେ ଠାକୁରାଣୀଙ୍କର ଓଁ ତ୍ୱଂ କାଳୀ ତ୍ରିପୁରା ତ୍ୱମେବ ବଗଳା, ତ୍ୱଂ ତାରିଣୀ ତାରିଣୀ, ତ୍ୱଂ ଲକ୍ଷ୍ମୀ ଗିରିଜା ତ୍ୱମେବ ବିରଜା ନୃଣାଂ ରଜୌ ନାଶିନୀ, ତ୍ୱଂ ଦେବୀ ଭୁବନେଶ୍ୱରୀ ତ୍ରିଭୁବନಂ ବ୍ୟାପାରଲୀଳାବତୀ, ନୌମି ତ୍ୱାଂ ଶରଣାଗତ କରୁଣୟା ବିଶ୍ୱେଶ୍ୱରୀ ସ୍ତ୍ରାହି ମାଂ, ବିଶ୍ୱେଶ୍ୱରୀ ସ୍ତ୍ରାହି ମାଂ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଧର୍ମରେ ଆମେ ରାଜା ଧର୍ମ ବିନା ଦ୍ୱିଜ ଶ୍ରୁତି ବିନା ଜ୍ଞାନ ବିନା ଯୋଗିନୋ ମିତ୍ରଂ ସତ୍ୟ ବିନା ହୟୋର୍ଗତି ବିନା ବୈଦୁର୍ଯ୍ୟ ଜ୍ୟୋତିର୍ବିନା ଯୁଦ୍ଧଂ ଶୂର ବିନା ତପୋବ୍ରତ ବିନା ଗୀତଂ ଚ କଣ୍ଠ ବିନା ନାରୀ ପୁତ୍ର ବିନା ନରୋ ହରି ବିନା ମୁଞ୍ଚନ୍ତି ଶୀଘ୍ରା ବୁଦ୍ଧା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଧର୍ମରେ ଆମର ପ୍ରଥମ ଗଲା ରାଜା ଧର୍ମ ବିନା। ଯଦି ରାଜା ଧର୍ମ ଛଡ଼ା ହୁଏ, ଅଧର୍ମୀ ହୁଏ, ତେବେ ତାର ପତନ ଅବଶ୍ୟମ୍ଭାବୀ। ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଦ୍ୱିଜ ବ୍ରାହ୍ମଣ ଯଦି ସେ ବେଦ ଅଧ୍ୟୟନ କରେ, ଅପଢ଼ା ରୁହେ, ତା ଦ୍ୱାରା ତାର ନିମ୍ନଗାମୀ ହେବ। ବହୁ ବଡ଼ ଉଚ୍ଚସ୍ତରରେ କିଛି କାମ କରିପାରିବନି, ଧର ଚଣ୍ଡୀ ଯଜ୍ଞ ଏସବୁ କରିପାରିବନି, ସେ କୌଣସି ବ୍ୟବସ୍ଥାରେ ବସିପାରିବନି। ଠାକୁର ମାଦ ପୂଜା କରିବା ପାଇଁ ସେ ଯେଉଁ ଜଳ ଦେବାକୁ ହେଲେ ମନ୍ତ୍ର ଦରକାର। ତେଣୁ ଦ୍ୱିଜ ଶ୍ରୁତି ବିନା, ସେ ଯଦି ବେଦ ବିନା ଅପଢ଼ା, ବ୍ରାହ୍ମଣ ହୋଇନ ବେଦ ଅପଢ଼ା ଯଦି ହୁଏ, ତାହେଲେ ତାର ଅଧପତନ ଘଟିବ, ତାହା ଅଧପତନମୁଖୀ ହେବ ତା ଆର୍ଥିକ ଦୃଷ୍ଟିକୋଣରୁ। ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା ଯୋଗିନ। ଯୋଗୀ ହୋଇ ଯଦି ଜ୍ଞାନ ନଥାଏ, ତାର ଅଧପତନ ଅସମ୍ଭବ, ଅସମ୍ଭବ, ଅସମ୍ଭବ। ତାପରେ ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ତାପରେ ମିତ୍ରଂ ସତ୍ୟ ବିନା। ମିତ୍ର ଏଇ ଯଦି ସତ୍ୟ ନ କୁହେ, ତାହେଲେ ସେ କପଟି ମିତ୍ର, ସେ ମିତ୍ର ନୁହେଁ, ମିତ୍ର ହେବାର ଯୋଗ୍ୟ ନୁହେଁ। ତେଣୁ ମିତ୍ରଂ ସତ୍ୟ ବିନା, ହୟୋର ଗତି ବିନା। ଯଦି ଘୋଡ଼ା, ହୟର ମାନେ ଘୋଡ଼ା, ଘୋଡ଼ା ଯଦି ଗତି ନାହିଁ, ସେ ଘୋଡ଼ାର କିଛି ଆବଶ୍ୟକତା ନାହିଁ, ସେ ଗ୍ରହଣୀୟ ନୁହେଁ। ହୟର ଗତି ବିନା, ବୈଦୁର୍ଯ୍ୟ ଜ୍ୟୋତିର୍ ବିନା। ରତ୍ନ ତ ଜ୍ୟୋତି ନାହିଁ, ସିଏ ରତ୍ନ ନୁହେଁ, ରତ୍ନରେ ଗଣା ହେବନି, ତାକୁ କାହାରି ଆଦର ବି ସମ୍ମାନ ରହିବ ନାହିଁ। ଗୀତ ଯୁଦ୍ଧ ସୁର ବିନା। ଯଦି ଯୋଦ୍ଧା ନାହାନ୍ତି, ଯୁଦ୍ଧ କରିବାକୁ ଯୁଦ୍ଧ ହେଇପାରିବନି। ଯୁଦ୍ଧ ସୁର ବିନା, ତପୋବ୍ରତ ବିନା। ତପ କରିବା ହେଲେ ବ୍ରତ କରିବାକୁ ପଡ଼ିବ। ବ୍ରତ ଯମ, ନିୟମ, ଆସନ, ପ୍ରାଣାୟାମ, ଆହାର, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଏସବୁ କରିବାକୁ ପଡ଼ିବ। ତପୋବ୍ରତ ବିନା, ବ୍ରତ ନ କରି, କୌଣସି ସିଦ୍ଧି ନ କରି ଆଉ ତପସ୍ୟା, ତପୋବ୍ରତ ବିନା, ଗୀତଂ ଚ କଣ୍ଠ ବିନା। ଯଦି ଗୀତ କଣ୍ଠ ନାହିଁ, ହେଇ ମୁଁ ଶହ ଶହ ଗୀତ ବୋଲିଛି, କିଛି ମୂଲ୍ୟ ନାହିଁ। କଣ୍ଠ, ଗୀତଂ ଚ କଣ୍ଠ ବିନା, ଗୀତଂ ଚ କଣ୍ଠ ବିନା, ନାରୀ ପୁତ୍ର ବିନା, ନରୋ ହରି ବିନା ମୁଞ୍ଚନ୍ତି ଶୀଘ୍ର ବିଧା। ଯଦି ନାରୀର ପୁଅଟି ନାହିଁ, ତାହେଲେ ସିଏ ବହୁତ ଦୁଃଖିତ ରହିବ। ନାରୀ ପୁତ୍ର ବିନା, ଯାହା ବି ହେଲେ, ଯାହା ବି ହେଲେ ତା ମନରେ ଗୋଟେ ଆସିବ, ପୁତ୍ର ବିନା ସେ ଭାଙ୍ଗି ପଡ଼ିବ, ମାନେ ଅଧାରୁ ଭାଙ୍ଗି ପଡ଼ିବ, ମାନସିକ ସ୍ତରରେ ଦୁର୍ବଳ ହେଇପଡ଼ିବ ଏଇ ପୁତ୍ର। ନରୋ ହରି ବିନା ମୁଞ୍ଚତି ଶୀଘ୍ର, ନରୋ ହରି ବିନା। ଆମର କଥାଟା ରହିଲା ସେଠି, ସବୁ ଯାହା ହେଲା ହେଲା, ଆମର କଥା ନର ହରି ବିନା, ତୁମେ ମା ବିରଜାଙ୍କ ବିନା ଯେଉଁ କିଛି ଯଦି ତୁମ ନର ହରି ବିନା, ମଣିଷ ଯଦି ଦେବତାଙ୍କ ଆଶୀର୍ବାଦ ବିନା, ଦୈବ ଆଶୀର୍ବାଦ ବିନା, ଦୈବ ବଳ ବିନା କେବେ ଉତ୍ଥାନ ଦେଖିବନି, ବରଂ ଅଧପତନ ଅବଶ୍ୟମ୍ଭାବୀ। ଆମର ସେଇ ଆମର କହିବା କଥା, ଯେଉଁ 5 ମିନିଟ୍ରୁ 25 ମିନିଟ୍ କଥା ଦିଆ, ତାହା ଦେଖିବାକୁ ପଡ଼ିବ। ତମେ ଚେଷ୍ଟା କର, ଗୋଟେ ମିନିଟ୍ ଟିକେ ନିଅ, ଗୋଟେ ମିନିଟ୍ ଆସ୍ତେ ଆସ୍ତେ ଆସ୍ତେ। ଖାଲି କହିଥିନି, ଥରକୁ ଥର ପଡ଼ି ତଳେ ଚାଲଇ ପୁଣି ଅଭ୍ୟାସରେ ଅଭ୍ୟାସରେ। ତମେ ଚେଷ୍ଟା କର, ଚେଷ୍ଟା ନିଷ୍ଠା କେବେ ବ୍ୟର୍ଥ ଯିବ ନାହିଁ। ତାହା ତୁମକୁ ସଫଳର ଶିଖରରେ ପହଞ୍ଚାଇ ପାରିବ। ଏହାଦ୍ୱାରା ଶାନ୍ତି ଏ ବିରାଜମାନ ହେବ। ଠାକୁରାଣୀ ସପକ୍ଷରେ, ଠାକୁରାଣୀର ନିକଟତର ହେଲେ ତାକୁ ମନନ କରିବାକୁ ପଡ଼ିବ। ଆଚ୍ଛା, ଆଜି ସେଇ ହିସାବରେ ଆଜି ଆମେ ପୁଣି ଭଜନ ମାଳାକୁ ଯିବା। ଠାକୁରାଣୀର କ'ଣ ଭଜନ ଦେଖିବା। ଠାକୁରାଣୀଙ୍କ ଭଜନ ମାଳାରେ କ'ଣ ବାହାରୁଛି ଦେଖିବା। ଓଁ ଭଜନ ମାଳା, ଭଜନ ମାଳାରେ ଆଜି ଆମେ ଗୋଟିଏ ନୂଆ ଭଜନ ବୋଲିବା। ଏହା ଆମ ସ୍ୱଲିଖିତ ଭଜନ। ଏହାରେ କୌଣସି ଏ ପର୍ଯ୍ୟନ୍ତ ବାଦ୍ୟ ଦିଆଯାଇ ନାହିଁ। ପୁଣି ଭବିଷ୍ୟତରେ ଏଇ ଭଜନକୁ ପୁଣି ବାଦ୍ୟ ସାରା ପୁଣି ଆପଣମାନଙ୍କ ସାମରେ ଉପସ୍ଥାପନ କରାଯିବ। ଆର ଆମେ ଆପଣମାନଙ୍କ ନିକଟରେ ବର୍ତ୍ତମାନ ଉପସ୍ଥାପନ କରୁଛୁ। ଆସ ମାସ ବିରଜା ଉତ୍କଳ ଜନନୀ, ଆସ ମାସ ବିରଜା ଉତ୍କଳ ଜନନୀ, ଆସ ଦେବୀ ଶୂଳ ପାଣି, ଆସ ଦେବୀ ଶୂଳ ପାଣି, ବିଶ୍ୱଜନନୀ, ଆସ ମାସ ବିରଜା ଉତ୍କଳ ଜନନୀ, ଆସ ମାସ ବିରଜା ଉତ୍କଳ ଜନନୀ, ଆସ ଦେବୀ ଶୂଳପାଣି, ଆସ ଦେବୀ ଶୂଳପାଣି, ବିଶ୍ୱଜନନୀ, ଆସ ମାସ ବିରଜା ବିଶ୍ୱ କଲ୍ୟାଣୀ, ଆସ ଦେବୀ ମହାମାୟା, ଆସ ହିମାଦ୍ରିତନୟା, ଆସ ଦେବୀ ମହାମାୟା, ଆସ ହିମାଦ୍ରିତନୟା, ଆସ ଦେବୀ ମହାମାୟା, ଆସ ହିମାଦ୍ରିତନୟା, ଆସ ଆସ ମହାଶକ୍ତି, ଆସ ଆସ ମହାଶକ୍ତି, ବୀର ଜନନୀ, ଆସ ମାସ ବିରଜା ଉତ୍କଳ ଜନନୀ, ଆସ ଉତ୍କଳ ଜନନୀ, ଭକତ ରତନ ମଣି, ଆସ ଉତ୍କଳ ଜନନୀ, ଭକତ ରତନ ମଣି, ଭକତିରେ ବନ୍ଧା ପୁଣି, ଭକତିରେ ବନ୍ଧା ପୁଣି, ବିଶ୍ୱ କଲ୍ୟାଣୀ, ଆସ ମାସ ବିରଜା ଉତ୍କଳ ଜନନୀ। ଆସ ତୁହି ମାତ ସୃଷ୍ଟି କଳା, କଳାରୁ ଉତ୍ପତ୍ତି ବଳା, ତୁଇ ମାତ ସୃଷ୍ଟି କଳା, କଳାରୁ ଉତ୍ପତ୍ତି ବଳା, ମଙ୍ଗଳା ବଗଳା ବଳା, ମଙ୍ଗଳା ବଗଳା ବଳା, ବଳଧାରିଣୀ, ଆସ ମାସ ବିରଜା ଉତ୍କଳ ଜନନୀ, ଆସ ମାସ ବିରଜା ଉତ୍କଳ ଜନନୀ।
ଆସ ଜଗତ ପାଳିନୀ ତ୍ରିଜଗତ ଦୀନମଣି, ଆସ ଜଗତ ପାଳିନୀ ତ୍ରିଜଗତ ଦୀନମଣି, ସଂସାର ସିନ୍ଧୁ ତରଣୀ, ସଂସାର ସିନ୍ଧୁ ତରଣୀ, ବ୍ରହ୍ମା ଜନନୀ ଆସ ମାସ ବିରଜା ଉତ୍କଳ ଜନନୀ। ଆସ ଜଗତ ପାଳିନୀ ତ୍ରିଜଗତ ଦୀନମଣି, ଆସ ଜଗତ ପାଳିନୀ।